ଆଗରେ ତମେ ହାରିଗଲ, ଏଇଆ ତ?
ହଁ ପେଟର, ଏ ବାଷ୍ଟାର୍ଡଟା ମୋର ସବୁ କଣ୍ଡିସନରେ ରାଜି ହେଇଗଲା। ଶେଷରେ ତମକୁ ପାଇବାର ଆଶା ମୋର କେବଳ ଆଶାରେ ହିଁ ରହିଗଲା।
ଭଲ ଭଲ ଲାଗିଲାନି। ଏବେ ବି ସମୟ ଅଛି ଅଳକା, ଧରିନିଅ ତମେ ବାହା ହେଇନା।
ମାନେ?
ମାନେ I love you, love you.
ତୁ କେତେବେଳୁ ବାହାରିଲୁ ବାବା?
ଟିକେ ପୂର୍ବରୁ ବାବୁ।
ଆରେ ମୋ ଚିଠି ପାଇଥିଲୁ ତ ବାବା?
ପାଇଛି ବାପା।
ବାପା, ମୁଁ କଣ କହୁଥିଲି, ଭାଇ ଆମର ଚିଠି ପାଇ କେବେ ହେଲେ ରହିପାରିବନି, ତମେ ଖାଲି ଅଯଥା ବ୍ୟସ୍ତ ହଉଥିଲ।
ବୁଝିଲୁ ଗୌତମ, ରାତି ପାଇଲେ ତୋ ଭଉଣୀର ବାହାଘର। ବରପକ୍ଷ କହିଲେ ଯଦି ଲକ୍ଷ ଟଙ୍କା ତାକୁ ବାହାଘର ଦିନ ନଦବା ତାହେଲେ ବାହାଘରଟା ଭାଙ୍ଗିଦବ। ଲକ୍ଷ ଟଙ୍କା ଦେଇଦେବି ବୋଲି ସିନା ଜବାବ ଦେଇଦେଲି, ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିବି କୋଉଠିରେ? ସବୁଆଡୁ ନିରାଶ ହେଇ ମୁଁ ଶେଷରେ ତୋ ନିକଟକୁ ଚିଠି ଲେଖିଲି।
ବାବା ଭାଇ, ସେ ମଧ୍ୟସ୍ଥି ଆସିଥିଲା, ଘଣ୍ଟାଏ ସମୟ ଦେଇଗଲା। ଚାଲ ଭାଇ, ଟଙ୍କାଟା ଆମେ ଦେଇ ଆସିବା, ଚାଲ।
କିନ୍ତୁ ଗୌରବ।
ଆରେ କିନ୍ତୁ କଣ? ଭଉଣୀ ବାହାଘର, ଦି ଭାଇ ମିଳିମିଶି ଯାଇ ଦେଇ ଆସିବ।
ନାଇଁ ବାପା।
ଏଥିରେ ଆମର ମାନ ସମ୍ମାନ ଇଜ୍ଜତ କଣ ପଳଉଛି?
କଥା କଣ କି ବାପା, ଏତେ ଗୁଡାଏ ଟଙ୍କା।
ଆରେ ଭାଇ, ତୁ ଭୟ କରନା, ମୁଁ ପରା ତୋ ପାଖରେ ଅଛି। ବାଟରେ ଆମର କେହି କିଛି କରିପାରିବେନି, ଚାଲ।
ନାଇଁ ଗୌରବ, କଥା କଣ କି ମୁଁ ଟଙ୍କାଟା ଆଣିନି। ସତ କହୁଛି, ମୁଁ ଟଙ୍କାଟା ଆଣିନି।
ଆରେ ତୁ ପରା ବାପାଙ୍କ ଚିଠି ପାଇଛୁ ବୋଲି କହୁଥିଲୁ, ଆଉ ତୁ ଆଣିଲୁନି କାହିଁକି?
କଥା କଣ କି ମୁଁ ଏତେ ଗୁଡା ଟଙ୍କାଟା ଯୋଗାଡ଼ କରିପାରିଲିନି।
କଣ କହିଲୁ? ତୁ ଟଙ୍କା ଆଣିନୁ? ଶୁଣ ଗୌତମ, ତୁ ଭାବୁଛୁ ମୁଁ ତ ଶ୍ୱଶୁର ବିଷୟରେ କିଛି ଜାଣିନି ବୋଲି? ଆରେ ଯାହାର ବ୍ୟାଙ୍କ ବାଲାନ୍ସ ଲକ୍ଷ ଲକ୍ଷ ଟଙ୍କା, ଆଉ ଯୋଉ ଟଙ୍କାର ମାଲିକ ହଉଛି ତୁ, ଆରେ ହତଭାଗିନୀ ଭଉଣୀ ପାଇଁ ତୁ ସେଥିରୁ ଲକ୍ଷ ଟଙ୍କା ଆଣିପାରିଲୁନି?
ଆପଣ ଅସୁବିଧା କଣ ଜାଣିନାହାନ୍ତି ବାପା?
ଆଉ କିଛି ଜଣେଇବା ଦରକାର ନାହିଁ। ଟଙ୍କା ଯଦି ନ ଆଣିଛୁ ତାହେଲେ ଏଠିକି ଆସୁଥିଲୁ କାହିଁକି? କଣ ଶୁଖିଲା ସହାନୁଭୂତି ଦେଖେଇବା ପାଇଁ?
ମୋ ଭଉଣୀର ବାହାଘର ଦେଖିବା ପାଇଁ ମୋର କଣ ଅଧିକାର ନାହିଁ?
ନା, ସେ ଅଧିକାର ତୋର ନାହିଁ। ଶୁଣ ଗୌତମ, ସାମର୍ଥ୍ୟ ଥାଇ ଯୋଉ ଭାଇ ନିଜ ଭଉଣୀ ପାଇଁ ଜାଣି ଶୁଣି ଲକ୍ଷ ଟଙ୍କା ଆଣେ ନା, ସେଭଳି ଭାଇ ବଞ୍ଚିବା ଅପେକ୍ଷା ମରିଯିବା ଶତ ଗୁଣ ଭଲ।
ଆଉ ଠିଆ ହେଇ ରହିଲୁ କାହିଁକି? ଆମ ଗୀତା ବାହାଘରଟା ତ ଭାଙ୍ଗିଯିବ। ଯୋଉଠୁ ଆସିଲୁ ସେଇଠିକି ଚାଲିଯା। ସେଇ ଟଙ୍କାରେ ଗୋଟେ ଗଦି ତିଆରି କରି ତାପରେ ଶୋଇବୁ, ଯା।
ତୁ ତ ଭାଇକି ଆଡୁ ସାଡୁ କହିପାରୁଛୁ।
ଭାଇ? ଆରେ କୋଉ ଭାଇ କଥା ତୁ କହୁଛୁ? ଆରେ ଯୋଉ ଭାଇ କି ମୁଁ ଦିନେ କହୁଥିଲି ଏମିତି ଭାଇ ଜଗତେ ନାହିଁ, ସେଇ ଭାଇଟା ମୋର ମରି ଯାଇଛି। ତୋର ମନେ ଅଛି ଭାଇ, ତୁ ଯୋଉଦିନ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କହିଥିଲି।
ସବୁ ମନେ ରଖିଛି ରେ ଗୌରବ, କିଛି ମୁଁ ଭୁଲିନି, କିଛି ଭୁଲିନି ମୁଁ। ତୁ ଆମ ଗୀତା ବାହାଘର କଥା କହୁଛୁ ନା?
ଆମ ଗୀତାର ବାହାଘର? ଆରେ ଦେଖିବୁ ଯା, ଦେଖିବୁ ଯା, ଆମ ଗୀତା ମଥାର ପାଟ ଓଢ଼ଣୀଟା କେମିତି ଯୌତୁକର ଘୂର୍ଣ୍ଣି ବାତ୍ୟାରେ କୁଆଡେ ଉଡ଼ିଗଲାଣି ରେ। ଆରେ ଦେଖିବୁ ଯା, ଆମ ଗୀତା ମଥାର ଟିପି ଟିପି ଚନ୍ଦନ ଟୋପା ଗୁଡାକ ଦୁଃଖର ଅଦିନିଆ ବର୍ଷାରେ କୁଆଡେ ଲିଭିଗଲାଣି। ଭାଇମାନେ ବାହା ହେଲା ପରେ କେମିତି ଯେ ଶ୍ୱଶୁର ଘରର ହେଇଯାଆନ୍ତି, ମୁଁ ଏକଥା ଶୁଣିଥିଲି। ହେଲେ ଆଜି ଆଖିରେ ଦେଖୁଛି, କାନରେ ଶୁଣୁଛି, ଆଉ ଚିତ୍କାର କରି କହୁଛି, ଏମିତି ଧୋକାବାଜ ଭାଇ ଜଗତେ ନାହିଁ, ଜଗତେ।
ସାନ ଭାଇଟା କଟିଗଲା, ମୋ ଗୌରବଟା କଟିଗଲା। ଏମିତି ଧୋକା ପାଇଁ ଜଗତରେ ନାହିଁ। ହାରିଗଲା ଏଇ ଗୌତମଟା, ସବୁ ପଟରୁ ହାରିଗଲା। ବାପ ଘର ହେଇପାରିଲା କିମ୍ବା ଶ୍ୱଶୁର ଘର ହେଇପାରିଲା। ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ହାରିଗଲା ଏ ଗୌତମଟା, ସବୁ ପଟରୁ ହାରିଗଲା।
ଠିଆ ହୋ ଭାଇ। ଭାଇ, ତୁ ଟଙ୍କା ଆଣିଛୁ କି ନାହିଁ ମୁଁ ତୋତେ ପଚାରିବିନି। ଯଦି ନ ଆଣିଛୁ, କାହିଁକି ଆଣିନୁ ସେ କଥା ବି ମୁଁ ତୋତେ ପଚାରିବିନି। ମତେ କେବଳ ଏତିକି କହ ଭାଇ, ତୁ ସେଠି ଭଲରେ ଅଛୁ ନା?
ହଁ।
ତୁ ସେଠି ଶାନ୍ତିରେ ଅଛୁ ନା?
ହଁ ଲୋ ଗୀତା, ମୁଁ ବହୁତ ଭଲରେ ଅଛି। ଖାଉଛି, ପିଉଛି, ଏସି ଗାଡ଼ିରେ ବୁଲୁଛି। ମୋର ଆଉ ଚିନ୍ତା କଣ?
ଆଉ ଭାଉଜ?
ହ୍ୟାଲୋ ହେ ଗୀତା, ରାତି ପାଇଲେ ତୁ ଆମ ଠାକୁର ଘର ଖୋଲି ମୁଣ୍ଡିଆ ମାରୁନା? ତୋ ଭାଉଜ ରାତି ପାଇଲେ ମତେ ଠାକୁର ଭାବି ମୁଣ୍ଡିଆ ମାରିଲ।
ତୁ ସତ କହୁଛୁ ଭାଇ?
କାହିଁ କାହିଁ, ତୋ ଭାଇ କଣ ତୋତେ କେବେ ମିଛ କୁହେ?
ନା। ଆଉ ତୋର ସେ ଶ୍ରୀମଦ୍ ଭାଗବତ ଗୀତା
ଅଛି ଲୋ, ଅଛି। ଦେଖୁନୁ, ଗୀତା ପରା ମୋ ଜୀବନ।
ଭାଇ, ତୁ ତୋ ହାତରେ ଶ୍ରୀମଦ୍ ଭାଗବତ ଗୀତା ଧରିଛୁ ନା? ତାହେଲେ ଏ ପବିତ୍ର ଗୀତା ଧରି, ଏ ପବିତ୍ର ଗୀତା ଛୁଇଁ ତୁ ଶପଥ କରି କହ ଭାଇ, ତୁ କଣ ସେଠି ଶାନ୍ତିରେ ଅଛୁ? ତୁ କଣ ସେଠି ଖୁସିରେ ଅଛୁ? ହେ ଭାଇ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ କାହିଁକି କାନ୍ଦୁଛି? ମୁଁ ତ କାନ୍ଦୁନି।
ଭାଇଲୋ, ଭାଇର ଲୁହକୁ ଚିହ୍ନିବାରେ ଭଉଣୀର କେବେ ଭୁଲ ହବନି ଲୋ ଭାଇ। ହେ ଭାଇ, ତୋ ମୁହଁ କହୁଛି, ତୋ ଆଖି କହୁଛି, ତୋ ଆଖିରେ ଲୁହ କହୁଛି ତୁ ସେଠି ଶାନ୍ତିରେ ନାହୁଁ। କହ ଭାଇ, କହ, ତୋର କଣ ହେଇଛି? ତୋତେ ମୋର ଭାଇ, କହ, ତୁ ସେଠି କେମିତି ଅଛୁ? ଭାଇ, ତୁ ଖାଇଛୁ ନା? ଭାଉଜ ତୋତେ ପେଟ ପୁରା ଖାଇବାକୁ ଦେଇଛନ୍ତି ନା? ତୋ ପେଟ ଦେଖେଇଲୁ, ତୋ ପେଟ ଦେଖିଲେ ମୁଁ ଠିକ ଜାଣିପାରିବି। ଦେଖା ଭାଇ, ତୋ ପେଟ ଦେଖା, ଦେଖା ଭାଇ। ତୋ ଦେହରେ ମାଡ଼ର ଚିହ୍ନ।
ହଁ ଲୋ ଗୀତା, ଚପଲ ବ୍ରଶ କରିବାଠୁ ଲାଟିନ୍ ସହ ପର୍ଯ୍ୟନ୍ତ ସବୁ କରିବାକୁ ପଡୁଛି। ତା ସହିତ ସ୍ତ୍ରୀର ମାଡ଼ ଗାଳି ବି ମତେ ସହିବାକୁ ପଡୁଛି।
କଣ କହିଲୁ? କଣ କହିଲୁ ଭାଇ? ତୁ ସେଠି ଚାକରଙ୍କ ଭଳି ଗୋଟିଏ ମାଡ଼ ଗାଳି ଖାଉଛୁ? ବାପା, ସାନ ଭାଇ, ଶୁଣିବ।
ମୋ କର୍ମଫଳ ତ ମୁଁ ଭୋଗୁଛି, ତୁ କାହିଁକି କାନ୍ଦୁଛୁ କହିଲୁ? କିଛି ଦରକାର ନାହିଁ।
ନାଇଁ, ମୁଁ ତତେ ସେଠିକି ଜମା ଛାଡ଼ିବିନି ଲୋ ଭାଇ, ମୁଁ ତତେ ସେଠିକି ଜମା ଛାଡ଼ିବିନି।
ଗୀତା,
ମୋର ବାହା ହବା ଦରକାର ନାହିଁ, ମୋର ବର ଦରକାର ନାହିଁ, ମୋର ଶାଶୁ ଘର ଦରକାର ନାହିଁ, ହେଲେ ମୁଁ ତତେ ସେଠିକି ଜମା ଛାଡ଼ିବିନି ଲୋ ଭାଇ, ଜମା ଛାଡ଼ିବିନି।
ଏ ପାଗଳି, ତୋ ବାହାଘର ହବ, ମୁଁ ତୋ ପାଇଁ ଯୌତୁକ ଯୋଗାଡ଼ କରି ଠିକ କରିବି, ମୁଁ ତୋ ପାଇଁ ଠିକ କରିବି ଲୋ ଗୀତା।
ନାଇଁ ଭାଇ, ମୋ ଭାଇ ଥିଲେ ମୋର ବାହା ହବା ଦରକାର ନାହିଁ। ମୋ ଭାଇ ଥିଲେ ମୋର ଶାଶୁ ଘର ଦରକାର ନାହିଁ, ଆଉ ମୋ ଭାଇ ଥିଲେ ମୋର ବର ଦରକାର ନାହିଁ। ନାଇଁ ଲୋ ଭାଇ, ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି
ନାଇଁ ଲୋ ଗୀତା, ତୋ ବାହାଘର ହବ, ନିଶ୍ଚୟ ହବ ଲୋ, ନିଶ୍ଚୟ ହବ।
ଭାଇ।
ହେ ଗୀତା, ଜଗା ବଳିଆ
ଦି ଭାଇ,
ସୁଭଦ୍ରା ହସୁଛି, ଜନମେ ଜନମେ।
ଭଉଣୀ ଭାଇ।
ଆରେ ମା, ବାପା ଘରେ ନାହାନ୍ତି କି?
ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ, ମୋ ବାପାଙ୍କୁ ଡାକି ଦଉଛି।
ହଁ, ଯାହାର ଭାଗ ମାପ ଠିକ ଥବ ସିଏ ମଧ୍ୟସ୍ଥି କାମ କରିବନି। ଅବଶ୍ୟ ଏଇଟା ମୋର ପେସା ନୁହଁ, ଏଥିରେ ପଶିବିନି ବୋଲି ମନସ୍ଥ କରିଥିଲି। ହେଲେ ଏଇ ସଦାଶିବ ମୁହଁଟାକୁ ଭାଙ୍ଗି ପାରିଲାନି, ହେଲେ ସିଏ ବି ଫୁସିକି ଗଲା। ମାନେ ଭାଗ ମାପ ପୁରାପୁରି ଭୁଲ।
କଣ ହେଲା ବିଛା ଭାଇ?
ନାଇଁ ହବ ଆଉ କଣ, ଗୋଟା ଖରାପ ଖବର ନେଇ ତୋ ପାଖକୁ ଆସିବାକୁ ପଡିଲା।
ବାହାଘର ସେମାନେ ଭାଙ୍ଗିଦେଲେ ଏଇଆ ନା?
ହଁ, ସେଇଆ ନୁହଁ ତ ଆଉ କଣ।
ମୁଁ ଜାଣେ ବିଛା ଭାଇ, ଠିକ ଟାଇମରେ ମୁଁ ବରବାଲାମାନଙ୍କୁ ପଇସା ଯୋଗାଡ଼ କରି ଦେଇପାରିଲିନି, ତେଣୁକରି ସେମାନେ ବର ବାହାଘର ଭାଙ୍ଗିଦେଲେ।
ନାଇଁ, ସେ ତ ଭାଙ୍ଗିଗଲା, ତେବେ ମଙ୍ଗୁଳା କନ୍ୟା ତୁ ବର୍ତ୍ତମାନ କରିବୁ କଣ?
କଣ ଆଉ କରିବି ମୂଷା ଭାଇ, ତା ଭାଗ୍ୟରେ ଯାହା ଥିବ ସେୟା ହିଁ ହବ।
ଇରେ ହେ, ତୁ ମୋ ପିଲାଦିନର ସାଙ୍ଗଟି, ତୋ ଝିଅ କିଏ ମୋ ଝିଅ କିଏ, ସବୁ ଅବସ୍ଥାକୁ ଭାଗ ମାପ କରି ମୁଁ ଆଉ ଗୋଟାଏ ପ୍ରସ୍ତାବ ଆଣିଛି।
ଆଉ ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି
ହଁ, ତାଙ୍କର ଗୋଟାଏ ପୁଅ, ସମ୍ପତ୍ତି ମାନେ ଭାଗ ମାପ ମିଳିବନି, ତାଙ୍କର ଡିମାଣ୍ଡ ଦରକାର ନାହିଁ, ଖାଲି ଭଲ ବୋହୂଟିଏ ଦରକାର। ସେ ବାବୁଙ୍କୁ ବି ଡାକି ଆଣିଛି, ଯଦି କହିବୁ ଭିତରକୁ ଡାକିବି।
ମୂଷାଇ। ଅଥଳ ଜଳ ସମୁଦ୍ର ଭିତରେ ଭାସି ଯାଉଥିବା ମଣିଷଟିଏ ମୁଁ, ସାମାନ୍ୟ ଯଦି କୁଟା ଖଣ୍ଡିକ ପାଇବି, ସାମାନ୍ୟ କୁଟା ଖଣ୍ଡିକ, ସେଥିରେ ମୁଁ ସା ଭରସା ହେଇଯିବି ବିଷୟ।
ଏ ତୋ ଭାଗ ମାପ ମୁଁ ଠିକ ବୁଝିଗଲି। ହଁ ହଉ, ମୁଁ ଡାକି ଦଉଛି। ଆଜ୍ଞା ଭିତରକୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ନମସ୍କାର ସଦାଶିବ ବାବୁ।
ନମସ୍କାର ଆଜ୍ଞା।
ମୁଁ ସୀତାନାଥ ସାମନ୍ତରାୟ, ସିନିୟର ଆଡଭୋକେଟ। ଏଇ ବିଷୟଙ୍କ ଠାରୁ ଆପଣଙ୍କ ଝିଅ ବିଷୟରେ ଶୁଣି ମୁଁ ଆପଣଙ୍କ ଘରକୁ ଆସିଛି।
ବାବୁ, ମୋ ବିଷୟରେ ତ ବିଷୟ ଭାଇଙ୍କ ପାଖରୁ ସବୁ ଶୁଣିଛନ୍ତି, ତା ଛଡ଼ା ଆପଣଙ୍କ କଥା ବି ମୁଁ ଜାଣିଛି। ତେଣୁ ଆପଣଙ୍କ ନିଷ୍ପତ୍ତି, ଆପଣ ଯାହା କରିବେ।
ଇରେ ନିଷ୍ପତ୍ତି ନେବେ ନୁହେଁ, କହ ବାବୁ ଯାହା ଦୟା କରିବେ।
ନାହିଁ ବିଷୟ, ମୋ ବିଷୟରେ ମୁଁ ସବୁ କିଛି କହିନି, ଆହୁରି ଅନେକ କିଛି କହିବାର ଅଛି।
କଣ ଆଜ୍ଞା?
ସଦାଶିବ ବାବୁ ମୋର ଏକମାତ୍ର ପୁଅ, ଉଚ୍ଚ ଶିକ୍ଷିତ, ତାର ମା ନାହିଁ।
ଆଜ୍ଞା।
ଧନ ସମ୍ପତ୍ତି କହିଲେ ତିନି ପୁରୁଷ ବସି ଖାଇଲେ ବି ଚଳିବ। ହେଲେ
ହେଲେ ହେଲେ କଣ ବାବୁ?
ମୋ ପୁଅ ଗୋଟିଏ ଡ୍ରଗ୍ ଆଡିକ୍ଟେଡ।
ନା, ଏ ବାହାଘର ସମ୍ଭବ ନୁହେଁ। ଜାଣି ଶୁଣି ଆମ ଝିଅକୁ ଗୋଟେ ଡ୍ରଗ୍ ଆଡିକ୍ଟ ହାତରେ ଦେଇପାରିବୁନି। ନାଇଁ ବାପା।
ଆଜ୍ଞା, ଏ କଥାଟାକୁ ଏଇଠି କହିନଥିଲେ କଣ ଚଳିନଥାନ୍ତା?
ନାଇଁ ବିଷୟ। ଆରେ ଆମର ଯେମିତି ଗୋଟିଏ ବୋହୂ ଦରକାର, ଏଙ୍କର ସେମିତି ଏଙ୍କ ଝିଅର ଭବିଷ୍ୟତ ଦରକାର।
ହଁ, କଥାଟା ଠିକ ଯେ।
ମୁଁ ଏମିତି ଗୋଟିଏ ବୋହୂ ଚାହୁଁଛି, ମୋ ନିଶାଖୋର ପୁଅକୁ ମୁଁ ତା ହାତରେ ସମର୍ପି ଦେବି। ଆଉ ମୁଁ ମିଛ କହିଥାନ୍ତି କେମିତି? ତାହେଲେ ମୁଁ ଆସୁଛି ସଦାଶିବ ବାବୁ, ନମସ୍କାର।
ଅପେକ୍ଷା କର।
ଆରେ ମା ଗୀତା,
ବାପା, ଆପଣ ତାକୁ କହିଦିଅନ୍ତୁ ମୁଁ ଏଇ ପ୍ରସ୍ତାବରେ ରାଜି।
ଗୀତା, ଗୀତା, ତୁ ଜାଣିନୁ ଗୀତା, ତାଙ୍କ ପୁଅ ଜଣେ ଡ୍ରଗ୍ ଆଡିକ୍ଟ।
ଭାଇ, ଗୋଟେ ମଙ୍ଗୁଳା କନ୍ୟାର ଅପବାଦ ନେଇ ବଞ୍ଚି ରହିବା ଅପେକ୍ଷା ଜଣେ ଡ୍ରଗ୍ସ ଆଡିକ୍ଟର ସ୍ତ୍ରୀ ହେଇଗଲେ କ୍ଷତି କଣ ଭାଇ?
ଗୀତା,
ଆରେ ମା, ହେ ମା, ତୋ ମନରେ ଯଦି ଏୟା ଇଚ୍ଛା ଅଛି,
ବାପା, ଆପଣ କଣ ଶୁଣିପାରିଲେନି?
ମୁଁ
ମଉସା ପରା କହିଲେ ତାଙ୍କର ଏମିତି ଗୋଟେ ବୋହୂ ଦରକାର ଯାହା ହାତରେ ସେ ତାଙ୍କ ପୁଅକୁ ଟେକିଦେବେ, ଆଉ ତାଙ୍କ ପୁଅକୁ ଭଲ କରିବାର ଦାୟିତ୍ୱ ସେ ବୋହୂ ହିଁ ବହନ କରିବ। ଆଉ ସେ ଦାୟିତ୍ୱ ନେବା ପାଇଁ ମୁଁ ରାଜି ବାପା, ମୁଁ ରାଜି।
ଆରେ ମା, ତୋ ମନରେ ଯଦି ଏୟା ଇଚ୍ଛା ଅଛି, ତାହେଲେ ମୋର ଆଉ କିଛି କହିବାର ନାହିଁ ରେ ମା, ମୋର ଆଉ କିଛି କହିବାର ନାହିଁ,
ଗୀତା,
କିଛି କହିବାର ନାହିଁ।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଭାଇ, ନିଷ୍ପତ୍ତି ତ ଗୋଟିଏ, ସେଥିରେ ପୁଣି ପ୍ରଥମ ଆଉ ଶେଷର ପ୍ରଶ୍ନ ଉଠୁଛି କୋଉଠି?
ମଉସା, ମୋ ଭଉଣୀ ଯେତେବେଳେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ନେଉଛି, ଆମର ଆଉ କିଛି କହିବାର ନାହିଁ।
ଆଜ୍ଞା, ହାର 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 ହାରଟା ପିନ୍ଧେଇ ଦଉନାହାନ୍ତି ଆଜ୍ଞା।
ଆରେ ମା, ମୁଁ ଅନେକ ଝିଅ ଦେଖିଛି, କିଏ ମୋ ପୁଅକୁ ଛେପ ପକେଇଛି ତ କିଏ ମୋ ସମ୍ପତ୍ତିକି ଗୋଇଠା ମାରିଛି। ହେଲେ ତୋ ଭଳି ଦୃଢ଼ ମନା ସଂକଳ୍ପବଦ୍ଧ ମୋ ଝିଅ କୋଉଠି ଦେଖିନି ରେ ମା, କୋଉଠି ମୁଁ ଦେଖିନି। ଆରେ ମା, ମୋ ପାଖକୁ ଆ। ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରି କହୁଛି, ଆଜିଠାରୁ ତୁ ହେଲୁ ମୋ ଘରର ବୋହୂ। କଲ୍ୟାଣୀ, ଆଇନ ତ ତମେ ଆଉ ମୋ ସ୍ତ୍ରୀ ନୁହଁ, ଏଇଟା ହଉଛି ତମ ବାପ ଘର। ଅତଏବ ଏଠିକି ଆସିବାକୁ ମତେ ମନା।
ତାହେଲେ କାହିଁକି ଆସିଛ?
କଲ୍ୟାଣୀ, ଅନେକ ବର୍ଷ ପୂର୍ବରୁ ତମେ ଯୋଉ ପୁଅଟାକୁ ମୋ ପାଖରେ ଛାଡ଼ି ଦେଇ ଆସିଥିଲ, ଆଜି ହଉଛି ତାର ବାହାଘର। ତା ଅଞ୍ଜଳି ଚାଉଳକୁ କାନିପାତି ଦବାକୁ ତା ପାଖରେ ଆଜି ତା ମା ନାହିଁ।
ଓ, ପୁଅ ପାଇଁ ମା ଖୋଜି ଖୋଜି ତମେ ତାହେଲେ ଏଇଠି ଆସି ପହଞ୍ଚି ଯାଇଛ। ମୁଁ ତମକୁ ଥରେ କହିଛି ନା, ତମ ଆଦର୍ଶର ରାସ୍ତା ପୂର୍ବକୁ ହେଲେ ମୋର ପଶ୍ଚିମକୁ। ତା ଛଡା ଅନେକ ସମୟ ପୂର୍ବରୁ କୋର୍ଟରେ ସବୁ ନିଷ୍ପତ୍ତି ସରିଯାଇଛି, ଆଉ ସେଇ ନିଷ୍ପତ୍ତି ଅନୁଯାୟୀ ଅନିମା ଅଳକା କେବଳ ମୋର।
ଆଉ ପ୍ରସାଦ କଣ ତମ ପୁଅ ନୁହେଁ?
ନା, ମୋର କେହି ପୁଅ ନାହାନ୍ତି କି ମୁଁ କୋଉ ପୁଅର ମା ନୁହେଁ।
କଣ କହିଲୁ ମା? କଣ କହିଲୁ ତୁ? ତୋର କେହି ପୁଅ ନାହାନ୍ତି କି କୋଉ ପୁଅର ତୁ ମା ନୁହଁ? ତାହେଲେ ମୁଁ କିଏ ମା? କୋଉଠୁ ଆସିଲି ମୁଁ? କାହା ଛାତିରେ କ୍ଷୀର ଖାଇ ମୁଁ ଏତେ ବଡ ହେଇଛି ମା?
ହଇରେ, ଆରେ ତତେ ଏଠିକି ଆସିବାକୁ କିଏ କହିଲା? ହଁ।
ବାପା, ପିଲାମାନେ ଛୋଟ ଥିଲାବେଳେ ମା ମାନଙ୍କ ହାତ ଧରି ବାଟ ଚଲା ଶିଖାନ୍ତି। ତାକୁ ନାନା ବାୟା ଗୀତ କହି ଛୁଆକୁ ମାଟା ଶୁଆଇ ଦିଏ। ଆଉ ଏସବୁ ମା ବଦଳରେ ତମେ ମତେ ବାଟ ଚଲା ଶିଖେଇଲ, ଜହ୍ନ ମାମୁଁ ଦେଖେଇଲ। ସବୁ ପିଲାଙ୍କ ପରି ମୋ ପାଟିରେ ପ୍ରଥମେ ପଶିଥିଲା ଗୋଟାଏ ଅକ୍ଷର, ମା। ହେଲେ ତମେ ମା ଡାକଟାକୁ ଭୁଲେଇ ଦେଇ ମତେ ବାପା ଡାକ ଶିଖେଇଲ, ଜହ୍ନ ମାମୁଁ ଦେଖେଇଲ। ଆଉ ଟିକେ ବଡ ହେଲା ପରେ ମୁଁ ଯେତେବେଳେ ମାକୁ ଖୋଜିଲି, ତମେ କହିଲ କଣ ନା ମୋ ମାଟା ମରି ଯାଇଛି। ହେଲେ ଇଏ କିଏ ବାବା? କାହିଁକି ମୋ ବାହାଘର କାନି ଚାଉଳ ପାତିବା ପାଇଁ ତମେ ୟା ପାଖକୁ ଆସିଛ କାହିଁକି ବାବା?
ଆରେ ପ୍ରସାଦ, ଆରେ ଏ କଥାଟା ମତେ ନ ପଚାରି ତୋ ମାକୁ ପଚାର।
ମାକୁ ପଚାରିବି? କଣ କହିଲ ବାବା? ମୁଁ ମାକୁ ପଚାରିବି? ଏ ମା, ବାପା ଆଉ ତୁ ଯିଏ ଯୋଉ ଆଦର୍ଶରେ ଗଢା ହୁଅ ନା କାହିଁକି, ଆମେ ପିଲାମାନେ ତମର କି ଦୋଷ କରିଥିଲୁ? କି ଦୋଷ କରିଥିଲୁ ଆମେ ତମର? ଯଦି ତମର ଅଲଗା ହେବାର ଥିଲା, କାହିଁକି ଏକାଠି ହେଇଥିଲ? କାହିଁକି ଏକାଠି ହେଇ ପ୍ରସାଦକୁ ଜନ୍ମ ଦେଇଥିଲ ମା, କାହିଁକି?
ପ୍ରସାଦ!
ଏ ମା, ସତରେ ଯଦି ମୁଁ ତୋର ପୁଅ ହେଇଥିବି, 10 ମାସ 10 ଦିନ ଗର୍ଭ ରଖି ତୋ ରକ୍ତରୁ ମତେ ଯଦି ବଡ କରିଥିବୁ, ତାହେଲେ ମୋ ବାହାଘର କାନ୍ୟାଞ୍ଜଳ ପାତିବା ପାଇଁ ତୁ ଯେମିତି ମୋ ଦୁଆର ମୁହଁରେ ଛିଡା ହେଇଥିବୁ। ଆଉ ତାହା ନହେଲେ ମୁଁ ଜାଣିବି ମୋର କେହି ମା ନାହିଁ, କୋଉ ମାର ମୋ ପୁଅ ନୁହଁ। ଆଉ ସେଇଦିନ ଧରି ନେବି ମୋ ମାଟା ମରି ଯାଇଛି।
ଯା ହଉ, ପୁଅକୁ ଡାକି ଏଠି ତ ଗୋଟେ ଭଲ ନାଟକ କରିଦେଲ, ଆଉ ଠିଆ ହେଲେ ରହି କାହିଁକି? ଯା କହୁଛି।
ଆଉ ତମେ?
ତମକୁ ମୁଁ ଥରେ କହିଛି ନା, ତମ ଆଦର୍ଶ ରାସ୍ତା ପୂର୍ବକୁ ହେଲେ ମୋର ପଶ୍ଚିମକୁ।
Good morning, Mr. Sitanath Samantaray.
Alaka, ମତେ ବାପା ବୋଲି ଡାକିବାକୁ ତତେ କଣ ଲାଜ ଲାଗିଲା?
All is well. କିଏ ତମେ? ମୋ ବାପା? କିଏ ଆପଣ? ଅଳକା, ତୁ ଚୁପଚାପ ଠିଆ ହୋ ମା।
ଅଳକା, ଆରେ ଏତେ ବର୍ଷ ପରେ ଦେଖି ତୋ ବାପାର ପାଦ ଧୂଳି ନବାକୁ ତ ବିବେକ ତ କହିଲାନି, ଓଲଟି ମୁଁ ତୋ ବାପା କି ନୁହେଁ ପ୍ରମାଣ ଖୋଜୁଛୁ ନୁହେଁ?
ଆପଣଙ୍କ ପାଦ ଧୂଳି ନେବା ତ ବହୁତ ଦୂରର କଥା, ଆପଣଙ୍କ ମୁହଁ ଚାହିଁବାକୁ ବି ମତେ ଘୃଣା ଲାଗୁଛି। ମିଷ୍ଟର ସୀତାନାଥ ସାମନ୍ତରାୟ।
ମା, ମାର ଝିଅ, ମା, ତୋ ଭଳି ଗୋଟିଏ ଝିଅଟାକୁ ମୁଁ ଜନ୍ମ ଦେଇ ମୋ ବାପ ଜୀବନଟା ଆଜି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ବାପ ଜୀବନଟା।
ଏଠି ଠିଆ ହେଇ ଜନ୍ମ କଲା ପିଲାମାନଙ୍କ ଠାରୁ ଏମିତି କଥା ଶୁଣିବାକୁ କଣ ଭଲ ଲାଗୁଛି?
କଲ୍ୟାଣୀ, ପ୍ରସାଦର ମା ହିସାବରେ ନହେଲେ ନାହିଁ, ମୋ ସ୍ତ୍ରୀ ହିସାବରେ ନହେଲେ ନାହିଁ, ଗୋଟେ ନିମନ୍ତ୍ରିତ ଅତିଥି ହିସାବରେ ତମେ ପୁଅ ବାହାଘରକୁ ଚାଲ। ନିଅ ନିଅ କଲ୍ୟାଣୀ, ଆଜି ଗୋଟିଏ ପୁଅର ବାହାଘରରେ ତା ବାପାର ତା ମାକୁ ନିମନ୍ତ୍ରଣ। ନିଅ କଲ୍ୟାଣୀ।
ନିମନ୍ତ୍ରଣ କରାଯାଏ ସାଇ ଭାଇମାନଙ୍କୁ, ନିମନ୍ତ୍ରଣ କରାଯାଏ ଭଦ୍ର ବ୍ୟକ୍ତିମାନଙ୍କୁ, ଆଉ ନିମନ୍ତ୍ରଣ କରାଯାଏ ବନ୍ଧୁବାନ୍ଧବମାନଙ୍କୁ, ନିଜ ସ୍ତ୍ରୀ ଆଉ ଝିଅ ଭଳି ରକ୍ତ ସମ୍ପର୍କଙ୍କୁ ନୁହଁ। ବାପା, ବାପା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଭାଇର ଆଞ୍ଜୁଳି ଚାଉଳ କାନି ପାତିବା ପାଇଁ ତା ମା ନହେଲେ ନାହିଁ, ତା ସାନ ଭଉଣୀ ଯିବ, ଆଉ ତା ସାନ ଭଉଣୀ ବଡ ଭାଇର ମା ହେଇକି ଆଞ୍ଜୁଳି ଚାଉଳକୁ କାନି ବଢେଇ ଦେବ। ବାପା,
ଅନିମା, ଆରେ ମା, ଲଙ୍କାରେ ଯୋଉମାନେ ବାସ କରନ୍ତି ସେମାନେ ତ ସମସ୍ତେ ରାବଣ। ଆରେ ତୁ ଏ ରାମ ନାମଟା କୋଉଠୁ ଶିଖିଲୁ ରେ ମା, କୋଉଠୁ ଶିଖିଲୁ?
କୋଉଠୁ ଶିଖିବି? ଶିଖିଛି ଆପଣଙ୍କ ଠାରୁ, ଶିଖିଛି ମୋ ବାପାଙ୍କ ଠାରୁ। ବାପା, ବାପା, ବାପା,
ରୁହ, ମୁଁ ତମ ସହିତ ଯିବା ପାଇଁ ରାଜି।
ସମୟର ତାଳେ ତାଳେ ମଣିଷ ଚାଲେ ବାଟ, ସେ ବାଟରେ ଖାଲି ମିଛ ଆଉ ମିଛ। ଯେତେ ଆଶୀର୍ବାଦ।
ଅନିମା ପାଇଁ ମତେ କିଛି ଗୋଟେ କରିବାକୁ ପଡିବ, ତା ନହେଲେ ଏଇଟା ବିଭୀଷଣ ସାଜି ମୋର ଏ ଲଙ୍କାଟାକୁ ପୁରା ଧ୍ୱଂସ କରିଦବ।
ଖାଲି ଲଙ୍କାପୁରଟା ଧ୍ୱଂସ ହବନି ଅଳକା, ତା ସହିତ ରାକ୍ଷସ କୂଳଟା ବି ଲୋପ ପାଇ, ବି ଲୋପ ପାଇ, ଲୋପ ପାଇ, ଲୋପ ପାଇ।
ତମେ ଜାଣିନ, ଏ ଅନିମା ଗୌରବକୁ ଭଲ ପାଉଛି।
ହେଲେ ବିଚାରି ଜାଣିନି ତା ପ୍ରେମିକଟା ଗୌତମର ସାନ ଭାଇ ବୋଲି।
ଦିଅ, ସେମାନଙ୍କୁ ତମେ ଭଲ ପାଇବାକୁ ଦିଅ ତକ୍ଷ।
ଆରେ ଏମିତି ଭଲ ପାଉ ପାଉ ଅନିମା କହୁନ ବୋହୁ ବେଶ ସାଜି ଗୌତମର ଘର କବାଟ କଡ଼େ ବସିଥବ, ସେ ଜାଣି ନିଜେ ବି ଜାଣିପାରିବନି। ଆଉ ତାପରେ ଆମ ଲାଇନଟା ତ ପୁରା ବାକା।
ମୁଁ ଭାବିଛି ସେ ଗୌତମ ଡିଭୋର୍ସ କରି ମୁଁ ତମକୁ ମ୍ୟାରେଜ କରିନେବି।
ହଁ, କହୁନା। ଭଲ ଲଗେଇଦେଲା।
ଘରୁ ଆସିଲ ବୋଧହୁଏ?
ହଁ, ଆଉ ତ ଭଉଣୀ ଗୀତା ଭାଇ ଶାଶୁରୁ ଗଲା ତ?
ହତଭାଗିନୀ ଏତେବେଳେ ଆସିଲା, କୋଉଠି ଆସିଲା କୋଉଠି?
ମାନେ
ମାନେ କୁଆଡେ ତାହେଲେ ଆସିଲ? କୁହ।
ହାରିଗଲି, ହାରିଗଲି ମୁଁ ଅଳକା, ସବୁ ପଟରୁ ହାରିଗଲି।
ହାରିଗଲ? ହଁ, ତାହେଲେ ଆସିଲୁ କୁଆଡେ?
ମୁଁ ତମ ସବୁ କଣ୍ଡିସନରେ ରାଜି।
ଭଲ ତାହେଲେ ଆଉ ଡେରି କରୁଛୁ କାହିଁକି? ପକେଟୁ ଗୀତା ବାହାର କର, ହାତରେ ଧର, ଆଉ ଶପଥ କରି କହିଦେ, ଆଜିଠାରୁ ଅଳକା ସହିତ ତୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବନି।
ବାସ୍, ତାପରେ ଏଇଠୁ ସିଧା ବେଡରୁମକୁ ଯିବ, ସବୁ ତକିଆ ବେଡସିଟ୍ ଧରି ବାହାରକୁ ଚାଲି ଆସିବ, ଆଉ ବାହାର ବାରଣ୍ଡାରେ ଶୋଇ ହେଟା ଭଳିଆ ଘୁଙ୍ଗୁଡ଼ିବା।
ହଁ ହଁ, ଭଲ ଲଗେଇଦେଲୁ।
ମୁଁ ପବିତ୍ର ଶ୍ରୀମତୀ ଗୀତାକୁ ଛୁଇଁ କହୁଛି।
ନା ନା ଭାଇ ନା, ଏଇ ପବିତ୍ର ଗୀତା ଛୁଇଁ ତମକୁ ଏତେ ବଡ ସାଂଘାତିକ ପାପ କରିବାକୁ ଦେବିନି ମୁଁ।
ହଁ, କହୁନା।
ଅନିମା, ସେ ଶପଥ କଲେ ତ ଯଦି ଏତେ ବାଧୁଛି, ତାହେଲେ ପାରୁଛୁ ଯଦି ତାଙ୍କୁ ଲକ୍ଷ ଟଙ୍କା ଦେଇଦେ, ହଁ ପାରୁଛୁ ଯଦି ତାଙ୍କ ସ୍ତ୍ରୀ ହେଇଯା।
ମୁଁ ତୋ ଭଳିଆ ବେଶ୍ୟା ନୁହଁ ଯେ ଯେତେବେଳେ ନେଇଯାଏ ତାହାର ତାର ସ୍ତ୍ରୀ ହେଇଯିବି।
ମତେ କହିଲା ବେ।
ଅନିମା, ଆରେ କଣ ସବୁ କହିଯାଉଛୁ ବେ? କଣ ସବୁ କହିଯାଉଛୁ?
ଥାଉ, ତୋ ଗର୍ଜନ ଗୁଡା ମତେ ଆଉ ଜମା ଶୁଣାନା। କାରଣ ତୁ ଏ ଘର ଝିଅ ହେଲେ ମୁଁ କୋଉଠୁ ଉଡ଼ି ଆସିନି।
ଅନିମା,
ଥାଉ ଥାଉ ଅଳକା, ଥାଉ। ଏ ଅନିମା ସହିତ ପାର୍ଥକ୍ୟ କରି ଆମର କିଛି ଲାଭ ନାହିଁ ବେ। ଚାଲିଯିବ, ଚାଲ ଚାଲ ବା। ଅନିମା, ଭୁଲି ଯିବୁନି, I myself Takshak Rana. ମୋ ବାଟରେ ଯିଏ ବାଟ ଅଗାଳି ଛିଡା ହୁଏ, ମୁଁ ତାକୁ ଗୋଟେ କିସ୍ଟେ ଦେଇଯାଏ। ଭଲ ଲଗେଇ।
ମୋ ତ ଶ୍ରୀମଦ ଭାଗବତ ଗୀତା କାହିଁ ଛଡ଼େଇ ନେଲ?
ତମକୁ ଯେ ମୁଁ କଣ କହିବି ଗୌତମ ଭାଇ, ମୁଁ ନିଜେ ବି ଭାବି ପାରୁନି। ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ତମ ନିଜ ସମିତକୁ ବିକି ଦେବାକୁ ବସିଛ।
ଆଉ ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା ଅନିମା।
ଗୌତମ ଭାଇ, ତମର ଲକ୍ଷେ ଟଙ୍କା ଦରକାର ନା? ଏ ନିଅ।